ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂତନ କୃଷ୍ଣ,ବଳରାମ ଓ ରାଧା କଳାକାର ଚୟନ ପ୍ରକ୍ରିୟା ସ୍ଥାନୀୟ ଅମ୍ବାପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଚୟନ ପ୍ରକ୍ରିୟାରେ ଶିଶୁ କଳାକାରଙ୍କ ଅଡିସନ କରାଯାଇଥିଲା। ଅଡିସନରେ ନୂତନ କୃଷ୍ଣ କଳାକାର ଭାବେ ସ୍ୱପ୍ନିଳ ମହାପାତ୍ର, ବଳରାମ ଭାବେ ଦିବ୍ୟାଂଶୁ ବର୍ତ୍ତିଆ ଓ ରାଧା ଭାବେ ସାଇନି ପ୍ରଧାନଙ୍କୁ ଚୟନ କରାଯାଇଛି। ଚୟନକର୍ତ୍ତା ଭାବରେ ଈଶ୍ୱର ବାଗ, ରାଜକୁମାର ପ୍ରଧାନ, ନାରାୟଣ ଭୋଇ, ଦୟାନିଧି ପ୍ରଧାନ ଥିଲେ। ଆସନ୍ତା ଡିସେମ୍ବର 11 ତାରିଖ ଅମ୍ବାପାଲି ଗୋପପୁର କମିଟି ପକ୍ଷରୁ ଶୁଭସ୍ତମ୍ଭ ସ୍ଥାପନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆଉ ମୁଇଁ କୃଷ୍ଣର ବଡ଼ ଭାଇ ହିସାବେ ଭାରି କରି ରହିମି। ଆଉ ମୋତେ ଭଲ୍ ଲାଗ୍ଲା କି ମୁଇଁ ଭଗବାନଙ୍କର ଏନ୍ତା ଆକ୍ଟିଂ କରିପାରମି, କାଲା ଯେ କି ଇଟା ମୋର୍ ପହେଲା ଥର। ମୋତେ ବହୁତ ହି ଖୁସି ବି ଲାଗୁଛେ, କାଁ ଯେ କି ଇଟା କରବାର୍ କିଛି ସାନ୍ କାମ ନାଇଁସେ, ଆଉ ଉପରୁ ସମଙ୍କ ସାମ୍ନାରେ ବି ଦେଖାବାର୍ ଥିସି, ଯେନ୍ଟାକି ଟିକେ ହାର୍ଡ଼ ଥିସି, କିନ୍ତୁ ମୁଁ କରିନେମି। ହଁ, ମୁଇଁ ଘରେ ମୋର୍ ମା ବାପାର୍ ସାଙ୍ଗେ ଟିକେ ରିହର୍ସଲ୍ କର୍ମି, ତାକି ଟିକେ ଆକ୍ଟିଂ ସୁଧ୍ରାମି, ଆଉ ଏଟାଙ୍କର ସାଙ୍ଗେ ମୁଇଁ ଯେନ୍ଟାକି ମୁଇଁ ଟିକେ ପଢ଼ିନେମି, ହେଟାଙ୍କୁ ଦେଇନେମି, ଆଉ ମୋର୍ ସେ ଯେନ୍ ସ୍କ୍ରିପ୍ଟ ଲାଇନ୍ସ ମାନେ ଥିବା ହେଟା ମନେ କର୍ମି, ଆଉ ହେଟା ଆକ୍ସନ୍ ସାଙ୍ଗେ ଏନ୍ତା କହି କହି କରି କର୍ମି।
ମୋ ନାଁ ସ୍ୱପ୍ନିଲ ମହାପାତ୍ର। ମୁଁ 5 ଶିକ୍ଷକରେ ପଢ଼୍ସି।
କେନୁ ପଢୁଛ?
ମୁଁ ବିକାଶ ବାସଦେବୀରେ ପଢ଼୍ସି।
ଆଜି ଯେନ୍ ସିଲେକ୍ସନ୍ ହେଲା ଏଇ ଜାଗାରେ କାଣା ବାହାରବ ଧନୁଯାତ୍ରାରେ ଏଇଟା?
ଆଜି ଗୋପପୁରରେ ସିଲେକ୍ସନ୍ ହେଲା ଆଉ ମୋତେ କୃଷ୍ଣ ଭୂମିକାରେ ଚୟନ ହେଲା। ମୋତେ ବହୁତ ଖୁସି ଲାଗୁଛେ। ମୋର୍ ପରିବାରରେ ସବେ ବାହାରୁଥିଲେ, ମୋ ଦାଦା ବି 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛେ। ସବୁ ସର ଲବଣୀ ଖାଇ ନେସନ୍ ଆଉ ଯଶୋଦା ମାତା ତାକୁ ଗଛରେ ବାନ୍ଧି ଆସନ୍। ଏତେବେଲେ ଗାନାଟେ ଅଛେ, ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସର ଲବଣୀ ଗୋ, ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ। ନ ବାନ୍ଧ ନ ବାନ୍ଧ ଆଉ ଘେନ ମୋ ଦଇନି, ଆଉ ଦିନେ ନ ଭାଙ୍ଗିବି ଦଧି ଭାଣ୍ଡ ମୁହିଁ, ଚୋରି ନ କରିବି ସର ଲବଣୀ ମୁଁ କାହିଁ, ଚରଣ ଛୁଇଁ ତୋହର କରୁଛି ଶପଥ, ନ ବାନ୍ଧ ରଜୁରେ ମତେ, ହେବ ମତେ କଷ୍ଟ।
ସବୁ ଆମ ଗାଁ ଯାକରେ ମିଶିକିରି ଏବେ ଦେଖୁଥିଲେ ଆପଣ ସମସ୍ତଙ୍କର ଏ ଯେଉଁ ପ୍ରେଜେଣ୍ଟ ଥିଲା, ସମସ୍ତେ ଉତ୍ସାହିତ ଅଛନ୍। ଆଉ ଏଇଥର ଯେନ୍ କୃଷ୍ଣ,ବଳରାମ ଚୟନ କରାହେଇଛି, ଆମେ ସମକୁ ନେଇକିରି କେନ୍ତିକିରି ଭଲ୍ ହେବା, କୃଷ୍ଣ,ବଳରାମ କେନ୍ତିକିରି ଭଲ୍ ଦିଶିବେ ଆଉ କେନ୍ତିକିରି ସେ ତାଙ୍କର ଅଭିନୟଟା ଭଲ୍ କରିପାରିବେ, ଏଇଟାକେ ଆମେ ନେଇକିରି ଏଇଥର କୃଷ୍ଣ,ବଳରାମ ଚୟନ କରିଛୁ। ଆଉ ଧନୁଯାତ୍ରା କେନ୍ତିକିରି ଭଲ୍ ହେବା, ଏଇଟା ଏଇଥର ସବୁ ଗାଁର ସମସ୍ତେ ମିଶିକିରି ପିଲାମାନଙ୍କୁ ସମକୁ ଡାକିକିରି ଏଇଠି ସମକୁ ଉତ୍ସାହିତ କରାହେଇଛେ। ଗାଁର ମା ଭଉଣୀମାନଙ୍କୁ ମାନକେ ଏଠି ସାମିଲ କରାଯାଉଛେ। ସମସ୍ତେ ଏଠି ସହଯୋଗ କର। ଆର୍ ଇ ବର୍ଷ ଯାତ୍ରା କେନ୍ ହିସାବେ ଭଲ୍ ହେବା, କେନ୍ତିକିରି ଆମେ ଲୋକ ଗୋଟେ ଉତ୍ସାହିତ କରିପାରମା, ଏଇଟା ସମସ୍ତଙ୍କର ପ୍ରୟାସ ଚାଲିଛି। ସବୁ ପିଲାମାନେ ଏଠି ସହଯୋଗ କରୁଛନ୍ ଆଉ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ଏଇ ଆମର ଗୋପପୁରକେ କେନ୍ତିକିରି ସାଜସଜ୍ଜା ଭଲ୍ କରବେ। ଆର୍ ଆଗାମୀ ଦିନକେ ଆମର ଗୋପାଳପୁର ମଧ୍ୟ ଚୟନ ଅଛେ। ଆର୍ ଆଜି ଯେନ୍ଟା ଇଏ ଆମର ମଧୁମଙ୍ଗଳ, କୃଷ୍ଣ,ବଳରାମ, ରାଧା ଏତ୍କି ଚୟନ ହେଇଯାଇଛେ, ବାକିଟା ଆମେ ପଛେ କର୍ମା।
ବରଗଡ଼ ଜିଲ୍ଲାରୁ ବଂଶୀଧର ନାୟକଙ୍କ ରିପୋର୍ଟ, ବିଶେଷ ଖବର।